Bamboo chicken.
ଆରେ, ଏତେ ଦିନ ପରେ ଟିକେ ପାଗଟା ଆଜି ଭଲ ଥଣ୍ଡା ହେଇଛି ଲାଗୁଛି। ତେଣୁ ବର୍ଷା ହେଉଛି ତ, ତେଣୁ ସେଇ ପାଇଁ ଟିକେ ଥଣ୍ଡା ଆସିଲାନି ଆଉ। ଆରେ ଜୁନିୟର ପେଟୁରାମ।
ହଁ।
ଆଜି ଗୋଟେ କ'ଣ କରିବା ଭାବୁଛି ଆଉ।
ହଁ, ସିନିୟର ପେଟୁରାମ।
ଆଜି ଗୋଟେ କିସ କରବେ।
ହଁ, ଆଜି ଗୋଟେ କିସ କରିଥିଲେ ତ ଭଲ ହେଇଥାନ୍ତା। ଗୋଟେ ଭିଡ଼ିଓରେ ମୁଁ ଦେଖିଥିନି।
କ'ଣ ଦେଖିଥିଲୁ?
ଭିଡ଼ିଓରେ ଦେଖିଥିନି କ'ଣ ବାଉଁଶରେ କ'ଣ ଗୋଟେ ଆମର ଚିକେନ ପୁରେଇକିରି କରନ୍ତି, ସେଇଟା କ'ଣ ସେଇଟା କୁହନ୍ତି ମୁଁ ଜାଣିନି ଠିକ ସେ।
ହେ, କମ୍ବ ନା ବମ୍ବ ନା କ'ଣ ସେଇଗୁଡ଼ା କି?
ହଁ।
ଆରେ, ସେ କମ୍ବ ନା ବମ୍ବ କ'ଣ କହୁଛୁ?
କ'ଣ ସେଇଟା କମ୍ବ ଫମ୍ବ କିସ କୁହନ୍ତି, ମୁଁ ଜାଣିନି ସେଇଗୁଡାକ।
ତୁ ତ ଜାଣିନୁ, ମୁଁ ବି ଜାଣିନି।
ମୁଁ ସେ ଭିଡ଼ିଓରେ ଦେଖିଥିନି, ମୁଁ ଆଉ କିସ ଦେଖିଥିନି।
କାଳୁରାମକୁ ଡାକ, ସେ ଜାଣିଥିବ।
ଏ କାଳୁରାମ, ଏଇ, ଏଠି ଗାଇ, ଏଠି ଗାଇ।
ଆରେ କାଳୁରାମ, ଇଏ କ'ଣ ଦେଖିଛି ଗୋଟେ କହୁଛି ୟୁଟ୍ୟୁବରେ ନା କୋଉଠି?
ଏଟା ଗୋଟେ ଭିଡ଼ିଓରେ ଦେଖିଥିଲି ମୁଁ, ଆମର ଯୋଉ ମୋବାଇଲରେ ଭିଡ଼ିଓରେ ଦେଖିଥିଲି। ଏଟା କମ୍ବ ନା ବମ୍ବ କ'ଣ ମାଂସକୁ ପୁରେଇକିରି କିସ କରନ୍ତି, ସେଇଗୁଡ଼ା ମୁଁ ଜାଣିନି ଠିକ ସେ।
କୋଉଥିରେ ପୁରାନ୍ତି?
ଆରେ, ତୁ ଦେଖିଛୁ ଠିକ, ସେଟାକୁ କୁହନ୍ତି ବାଉଁଶ ପୋଡା ଚିକେନ, ଆଉ ଇଂଲିଶରେ କୁହନ୍ତି କଣ ବାମ୍ବୋ ଚିକେନ।
ବାମ୍ବୋ ଚିକେନ, ହଁ, ଠିକ।
ବାମ୍ବୋ ଚିକେନ।
ଠିକ, ସେଇଟା।
ତୁ ସେତିକି ମନେ ରଖିପାରୁନୁ ଖାଲି।
ଆରେ ପେଟ ଇଏ ଛୋଟ ପେଟୁରାମ, ଇଏ ଖାଲି ଖାଇବ।
ନା, ମୁଁ
ଆରେ, ଆଜି ପାଗଟା ଦେଖିଛୁ?
ଇଏ କିଛି ମନେ ରଖିପାରିବନି।
ପାଗଟା ଯୋଉ ହେଇଛି, ଗୋଟେ ଦେଶୀ କୁକୁଡ଼ା କୋଉଠି ବ୍ୟବସ୍ଥା କର।
ପାଗଟା ଭଲ ହେଇଛି।
ଆଉ ରୋଷେଇ କରିବ କିଏ ଆମର?
ରୋଷେଇ ଆମର ଗାଙ୍ଗୁରାମ, ଭଲ ରୁଷିଆ, ଏ ଅଞ୍ଚଳରେ ବିଖ୍ୟାତ ରୁଷିଆ।
ଆରେ
ହଉ, ମୁଁ ଯାଉଛି ଗାଙ୍ଗୁରାମକୁ ଆଣିବା ପାଇଁ।
ହଁ।
ତମେ ମାନେ ଏଠି ଯୋଉ ବମ୍ବୋ ଚିକେନ ବା ବାଉଁଶ ପୋଡା ଚିକେନ ପାଇଁ ତମେ ବାଉଁଶ କାଟ।
ହଁ। ଗୋଟେ ଗୋଟେ ଗଣ୍ଠି ରଖା ହବ ସାଇଡରେ ତ?
ହଁ, ସାଇଡରେ ଗୋଟେ ନା ଗଣ୍ଠି ରଖି, ନହେଲେ ଚିକେନଟା ବାହାରି ଯିବ।
ହଁ।
ତେଣୁ ତମେ କଟାକଟି କର।
ଆଚ୍ଛା, ଠିକ ଅଛି, ଠିକ ଅଛି।
ମୁଁ ଯାଉଛି ଗାଙ୍ଗୁରାମକୁ ନେଇ ଆସିବି।
ହଁ, ଠିକ। ଚାଲ ରେ ସିନିୟର ପେଟୁରାମ, ଏଥର ଆମକୁ ବାଉଁଶ କାଟିବା ପାଇଁ ପଡିବ। ଚାଲ ଚାଲ।
ଚାଲ ଚାଲ ଚାଲ।
ଚାଲ।
ସେ ଗାଙ୍ଗୁରାମକୁ ଧରିକି ଆଣୁ, ଆମେ ବାଉଁଶ ପ୍ରସ୍ତୁତ କର। ଜଲ୍ଦି ଜଲ୍ଦି ଆଜି କରିବା।
ଆଗେ ଚାଲ।
ଚାଲ।
ଜୁନିୟର ପେଟୁରାମ।
ହଉ।
ତମେ ଖାଲି ସିନିୟର ପେଟୁରାମକୁ ଫଲୋ କର।
ଆମେ ସବୁବେଳେ ସିନିୟର ପେଟୁରାମକୁ ଫଲୋ କରି ଚାଲିବୁ।
ଫଲୋ କରି ଚାଲିବ।
ବାଉଁଶ କୋଉଠି କାଟିବୁ?
ପୁରା ଚାଲିଯିବୁ।
ଚାଲ ଚାଲ, ହେ ବଡ ଝାଡ଼ିକି ଚାଲ।
ବଡ ଝାଡ଼ି।
ହଁ, ଟିକେ ଫପୁରା ବାଉଁଶ କାଟିତେ ପଡିବ, ଅଧିକା ଫାଙ୍କା ଥିବ।
ହଁ, ଆସ।
ହଁ।
ଦେଲେ ସିନା ତମେ ସେ ବାମ୍ବୋ ଚିକେନଟା ପୁରେଇବ ତା ଦେହରେ। ଚିକେନଟା ନହେଲେ କେମିତି ହବ?
ଏ ଭଲ ଫାଙ୍କା ଥିବ ତା ଭିତରେ ଆଉ।
ହଁ, ଭଲ ବାଉଁଶରେ ଦେଖିକି
କାଟିବା ଆଉ।
ଏଇ ବାଉଁଶଟାରେ ବନେଇବା।
ବଢିଆ ବାଉଁଶ ହେଇଛି ଆଉ।
କଷ୍ଟ ତ ଟିକେ କରିବା ପାଇଁ ପଡିବ। ଦେଖ, ଏଇଠୁ କାଟିବା ତ?
ହଁ, କାଟ। ଏ କିସ ଖାଇକି ଆସିନି କି ନା?
ନା, ମୁଁ ଟିକେ ଅଳ୍ପ ଖାଇଛି।
ଏ ବାମ୍ବୋ ଚିକେନ ଖାଉ ବୋଲି।
ହଁ।
ସେଇ ଦିଆରୁ ତୁ କାଟି ପାରୁନି ମାଂସ ଆଉ। କାଟିଦେଲି ରେ।
ଚାଲ, ବାଉଁଶ ନଳିରେ ଆଜି ବମ୍ବୋ ଚିକେନ ବାଟିକି ବନେଇବା।
ଚାଲ, ଆଗକୁ ନେଇକି ଚାଲ।
ଏ ଚାଲ, ଆସ ଜୁନିୟର ପେଟୁରାମ।
ଖାଲି ଆଜି ଘଷି ଦେମି, ଘଷି ଦେମି, ଘଷି ଦେମି, ଘଷି ଦେମି, ଘଷି ଦେମି ପୁରା ଆଜି। ଏଇ ଦିଅ ରେ ମାମୁ, ଏଇ ଦିଅ, ଏଇଠି ପକାଅ, ଏଇଠି ପକାଅ।
ଏଇଥିରେ ରଖିଦବା, ଦେଖ, ବସ୍ ହବ। ହଁ।
ଭଲ କାଟିବ, ଯେମିତି ନ ଫାଟେ।
ଏଇ ଦେଖିଲ, ଦେଖିଲ, ଦେଖିଛ ତ, ପୁରା ବାମ୍ବୋ ଚିକେନ ପାଇଁ ପୁରା ପ୍ରସିଦ୍ଧ ବାମ୍ବୋ।
ଦେଖନ୍ତୁ ୟାର ହୋଲ୍ ସାଇଜ୍। ଗୋବିନ୍ଦା, ଦେଖିଲ କେମିତି କେତେ ସାଇଜ୍?
ଏଇ।
ଦେଖନ୍ତୁ।
ଆରେ ଦେଖ ରେ ସିନିୟର ପେଟୁରାମ, ଜୁନିୟର ପେଟୁରାମ।
ହଁ।
କହିଥିଲି ମୁଁ ଗାଙ୍ଗୁରାମକୁ ନେଇ ଆସିବି, କହିଥିଲି ନା?
ହଁ।
ଆରେ ନେଇ ଆସିଲି। ଆଉ ଗାଙ୍ଗୁରାମ?
ମୁଁ କହିଥିଲି ଗାଙ୍ଗୁରାମ।
ଆରେ ବସ ବସ ଗାଙ୍ଗୁରାମ, ବସ।
ବସ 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 ବସ।
ଗାଙ୍ଗୁରାମ, ଆଜି ଆମେ ଗୋଟେ ବାମ୍ବୋ ଚିକେନ ବା ବାଉଁଶ ପୋଡ଼ା ଚିକେନ କରିବୁ ଆମର ସିନିୟର ପେଟୁରାମ ଏବଂ ଜୁନିୟର ପେଟୁରାମଙ୍କ ମତରେ। ତେଣୁ ତମେ ସେଇ ବାମ୍ବୋ ଚିକେନଟାକୁ ଟିକେ ମସଲା ଦେଇକି ଭଲସେ କରିବ।
ହଉ। ଆରେ ସେଥିରେ ଶୁଣ, ସେ ମରିଚ ଫରିଚ ଗୁଣ୍ଡ କ'ଣ ଭଲ କି ପକାନ୍ତି।
ଆଜି ପାଗଟା ବି ହଁ।
ହଁ, ଭଲ ହବା ଦରକାର।
ହଁ, ଗୋଲମରିଚ ସାଙ୍ଗରେ ଆଉ ଟିକେ ସେଇ ଯେ ଘଇତା ମାରି ଲଙ୍କାକୁ ଟିକେ ବାଡେଇ ଦେଇ ତା ଭିତରେ ପୁରେଇ ଦବ ନା, ତାର ଯୋଉ ଟେଷ୍ଟ।
ପୁରେଇ ଦିଆହବ ଆଉ। ଟେଷ୍ଟଟା ଭଲ ହବା ଦରକାର। ଆଉ କିଛି ଦରକାର ନାହିଁ।
ହବ ନା ଟେଷ୍ଟ ହବନି?
ପାଗ ଭଲ ଅଛି।
କେତେ କେତେ ରୋଷେଇ ମୁଁ କରିଛି, ଆଉ ଏଇଟା ଗୋଟେ ବହୁତ ପଳେଇଯିବ।
ହଁ, ଚାଲ ଚାଲ।
ଆରେ ଦେଶୀ କୁକୁଡ଼ାଟା ଆଣିବା ଚାଲ, ହେଲେ ଯେ ରକମ କହିଛେ ସେଇ ରକମ ବନେଇବ ଭଲ।
ହଁ, ବହୁତ ବଢିଆ ବନେଇବ।
ହଁ, ଚାଲ, ଉଠ ଉଠ।
ଚାଲ, ଦେଶୀ କୁକୁଡ଼ା ଆଣିବା, ଚାଲ ଚାଲ। ସେ ଲୋକ ଘର ଛାଡ଼ି ଦେଇଛି ନା କ'ଣ, ତା ଭାଡ଼ିରୁ ଅବଳେ କୁକୁଡ଼ା, ଚାଲ।
ଚାଲ, ତା ଭାଡ଼ିରୁ କାଢିକିରି ଆଣିବା ଆଉ।
ଆସ ଆସ, ଆମର ଭାଡ଼ିର କୁକୁଡ଼ା ଅଛି ପୁରା। ବହୁତ ବଢିଆ ବଢିଆ କୁକୁଡ଼ା ଅଛି।
କୁକୁଡ଼ା କେଇଠି?
ଏଇ ଭାଡ଼ିରେ ଅଛି ଆମର।
ହଁ, ଚାଲ ଦେଖି କିଏ ଭାଡ଼ିରେ ଅଛି।
ଏଇଠି ଆସ ଆସ।
ହଁ, ଏ ଭାଡ଼ି ଭିତରେ ଏଇଠି ପଶିଯାଇଛି କାହା ତଳେ?
ସେ ନନ୍ଦ ଭିତରେ ଦେଖି, ନନ୍ଦ ଭିତରେ।
ଏ ନନ୍ଦ ଭିତରେ ନିକି?
ଅଣ୍ଡା ଦଉଛି ନା କି?
ଏ ନା ନା, କିଛି ନାହିଁ।
ଆ ସେ କଣର ବଇଛି ଆ।
ଏଇଠି ଅଛି।
ଧ ଧ ଧ ଧ ଧ।
ଗୁଡ଼ ଧ, ଗୁଡ଼ ଧ, ଗୁଡ଼ ଧ।
ଦେଖ।
ଚାଲ, ଧରା ହେଇଛି ଏଥର। କଣ କଲା? ଅଣ୍ଡା ଦେବୁ ଚା, ତତେ ଆଜି ଅଣ୍ଡା ଦେଇଦେବା ସେଇଠି ଚା। ଗୋଟେ ଝାଡ଼ ଦଉଛୁ ଆ।
ଭାଇ, କ'ଣ ଚାଲିଛି?
ଏଇଟା ପୁରା ଆମ ବାମ୍ବୋ ଚିକେନ ପାଇଁ ତିଆରି କରୁଛେ ଚୁଲି। ଦେଖିବା କି ମାପିଦେବା, ନହେଲେ ବଡ଼ ହବ, ତାପରେ ଗଳି ପଡ଼ିବ, ସବୁ ଚୁଲିରେ ପଡ଼ିବ।
ଫିତା ଦରକାର ପଡ଼ିବନି।
ଏଇଟା ତ ତମର ଅଭ୍ୟାସ ଅଛି ସବୁବେଳେ ବଡ଼ କରିବାର।
ରୁହ, ରୁହ, ମୁଁ ଟିକେ ମାପିକି ଦେଖିଦି ଦେଖି। ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଦେଖନ୍ତୁ, ଦେଶୀ କୁକୁଡ଼ାକୁ କଳା କଳା ପୁରା ଦେଶୀ କୁକୁଡ଼ା ପୁରା କଡ଼କନାଥ ଭଳିଆ ହେଇଛି। ତାକୁ ଆମେ ଆଜି କେମିତି ଗରମ ପାଣି ନୁହଁ, ଆଜି ଗୋଟେ ନୂଆ ଷ୍ଟାଇଲରେ ଛଡ଼ାଉଛୁ। ବମ୍ବ ଚିକେନ୍ ହେବ ତ, ତେଣୁ ଗୋଟେ ନୂଆ ଗରମ ପାଣି ଦେଇଦେଲେ ସେଠି ସିଝି ଇଏ ଭଳିଆ ହେଇଯାଏ। ସେଥିପାଇଁ ଗୋଟେ ନୂଆ ଷ୍ଟାଇଲରେ ଆଜି କରୁଛୁ। ଆଉ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଦେଖ, ବିନା ଗରମ ପାଣିରେ କେମିତି ସଫା ହଉଛି।
ଦେଖନ୍ତୁ। ଦେଖନ୍ତୁ କେମିତି ସଫା ହେଉଛି ଦେଶୀ କୁକୁଡ଼ା।
ଏଇଟା ବି ସଫା ହେଇଛି, ଏଇଟା ବି ସଫା ହେଇଛି।
ପିଆଜ ଛଡ଼ା ଚାଲିଛି।
ଦେଖନ୍ତୁ କେମିତି ସଫା ହେଇଛି।
ପୁରା ଦେଶୀ କୁକୁଡ଼ା ଦେଖନ୍ତୁ। ପୁରା କ'ଣ ଭାଇ, ଭଲ ହେଇଛି?
ହଁ, ଭଲ କି ପୋଡ଼ା ହେଇଗଲା। ଏବେ ଧୋଇଦବା।
ଓହୋ। ହଉ ଭାଇ, ଜୁନିୟର ଭାଇ, ଯାଅ।
ହଁ।
ଓ, ପୁରା ଖାଳରେ ଧୋଇବ?
ହଁ।
କେନାଲରେ ପୁରା ଧୋଇବେ। ଦେଖନ୍ତୁ, ଆମର ଡାଇରେକ୍ଟ ସବୁ ଜିନିଷ ପାଖରେ ଆମର।
ବର୍ଷା ଦିନ ଯୋଉ ଆସିବ, 7 କେଜି 8 କେଜି ବାଳି ଆମେ ଏଇଠି ଧରୁଛୁ। ଆଗ ଥର 2ଟା ରୋହି ଧରିଥିଲେ, 14 କିଲୋ 200 ହେଇଥିଲା।
ଓହୋ।
ଜାଲ ପଟାରେ।
ଦେଖନ୍ତୁ କେମିତି ଆ ଭିତରେ ସବୁ ଗୁଣ୍ଡି ଅଛି, ବାଉଁଶ ଗୁଣ୍ଡି ଗୁଡ଼ା। ତା ୟାକୁ ଭଲ କି ସଫା କରିବାକୁ ପଡ଼ିବ। ଦେଖନ୍ତୁ, ସଫା କରିବା ପାଇଁ ତ ଦେଖନ୍ତୁ ପୁରା ଇଏ ପାଖରେ ଏଇଟାକୁ ଆମର କୁହନ୍ତି ଜୁଣ ଘାସ। ଏ ଘାସ ଆଣିଛୁ, ତ ସେ ଘାସକୁ ଏମିତି ମୁଡ଼ିଦେବା। ଦେଖନ୍ତୁ, ମୁଡ଼ିଦେଲେ ପାଣିରେ ଟିକେ ବୁଡ଼େଇ ଦେଖନ୍ତୁ, ୟା ଭିତରେ ଏମିତି ପୂରେଇ ୟାକୁ ଦେଖନ୍ତୁ, ପୁରା ପୂରେଇ ଦେବା ୟା ଭିତରେ। ଦେଖନ୍ତୁ, ୟା ଭିତରେ ଏମିତି ପୂରେଇ ଦେଲେ ଦେଇ ଦେଖନ୍ତୁ, ପୁରା ନ୍ୟାଚୁରାଲ ଷ୍ଟାଇଲ୍। ଦେଖନ୍ତୁ ଏ କେମିତି ସଫା ହେଇଯିବ। ଆମ ପାଖରେ ଏଠି ବା ସବୁ ଇନଷ୍ଟ୍ରୁମେଣ୍ଟ ପୁରା ନେଚରରୁ ଆମ। ଦେଖନ୍ତୁ ଦେଖନ୍ତୁ କେମିତି ଥିଲା, କେମିତି ହେଇଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ପୁରା କ୍ଲିନ୍, ୟା ଭିତରେ କିଛି ଆଉ ନାହିଁ, ପୁରା କ୍ଲିନ୍। ଓ, ଦେଶୀ କୁକୁଡ଼ା ପୁରା କାଟି ସାରିଲୁନି ବୁ? ଦେଖି ମାଂସ କଲରଟା ଦେଖିଲୁ। ଓ ଦେଖନ୍ତୁ କୁକୁଡ଼ା କଲର କେମିତିଆ ପୁରା ଦେଶୀ କୁକୁଡ଼ାର ଆଜି ବମ୍ବ ଚିକେନ୍। ତେଣୁ
ଲେମ୍ବୁ ଦିଅ ଆଗେ।
ଆଗେ ଲେମ୍ବୁ ମ୍ୟାଗ୍ନେଟ୍ ପାଇଁ ଦେଇଦେବା।
ଗାଙ୍ଗୁରାମ ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ଚାଲ।
ଲୁଣ କେତେ, ଏତିକି?
ଟିକେ ଦିଅ।
ବାସ୍।
ଅଦା ଆଉ ରସୁଣ।
ଏଇଟା ଅଦା ଆଉ ରସୁଣ ପେଷ୍ଟ।
ତା ଦେହରେ କଞ୍ଚା ଲଙ୍କା ବି ଏଇନା ପେଷ୍ଟ ଦିଆହେଇଛି।
ଛୋଟ ଛୋଟ କରିକି ଦିଅ।
ବାଉଁଶ ରେଡି ହେଇକି ଅଛି ଆମର।
ଏଇଟା ଗୋଲମରିଚ ଦେବା, ଜିରା ଗୁଣ୍ଡ ପୁରା ଦିଆ ହେଇଗଲା, ଚିକେନ ମସଲା, ପିଆଜ ଦେବା। କଟା ପିଆଜ।
ଗୋଟେ ଦିଟା।
ଏଇଟା ସୋରିଷ ତେଲ ଦେବା।
ତାପରେ ଧଣିଆ ପତ୍ର ଏଠି କରିବା।
ଧନିଆ ପତ୍ର କାଟିଛ?
ହଁ, କାଟି ଦେଇଛି। ଏଥିରେ ଆଗେ ସୋରିଷ ତେଲ ଟିକେ ଦିଅ।
ଦେଖନ୍ତୁ, ଅଳ୍ପ ତେଲ ଦେଇଦେବେ, ଦେଲେ ତା ଭିତରେ ମାଂସଟା ଟିକେ ଲାଗିବନି, ଠିକରେ ରହିବ। ତାପରେ ସେଥିରେ
ମାଂସ ପୁରା ହେବ।
ଚିକେନ ଦେଖନ୍ତୁ, ଚିକେନ ଆମେ ଗୋଟିକା ରସୁଣ କିଛି ଦେଇଛୁ, ଗୋଟିକା ରସୁଣ ମିଶେଇ ଏଥିରେ ପୁରେଇବା। ଆଉ ଦେଖନ୍ତୁ।
ଏଇଟା ତା ମୁହଁରେ ଏଠି କଲୁ। ଏ ଗୋଟେରେ ହଉନି, ଇଏ ହେଇଛି ବାସ୍।
ଥାଉ, ଥାଉ।
ଥାଉ।
ଦେଖନ୍ତୁ, କଦଳୀ ପତ୍ର ଦେଇ ତାପରେ ପୁଣି କଦଳୀ ପତ୍ର ଏଥିରେ ଦେଖନ୍ତୁ ଏମିତି ଉପରେ ଦେଇ, ରୂପ ହାତଟା ଉଠେଇଲୁ, ଦେଇ ତାକୁ ଆମେ ଏଥିରେ ଗୋଟେ ଜୁଣ ବୋଲି ଗୋଟେ ଘାସ ଅଛି, ଯେଉଁଟା ସଫା କରୁଥିଲେ, ସେଇଥିରେ ଆମେ ତାକୁ ବାନ୍ଧି ଦେଉଛେ। ତା ଉପରେ ପୁଣି କାଦୁଅ ଦିଆଯିବ। ଭାଇ ଦେଖି, ଏଇ ଦେଖନ୍ତୁ କାଦୁଅ ଆସିଛି ଏଠି, ପାଣି କାଦୁଅ ବୋଧେ, ତା ଭିତରେ କ'ଣ ଟିକେ ମିଶେଇ ଦିଅ।
କଦଳୀ ପତ୍ର ଟିକେ ଭରିଦେ।
କାଦୁଅ କେମିତି ତା ମୁହଁରେ ଦେଇ ପୁରା ପ୍ୟାକିଂ କରିଦିଆଯିବ। ଦେଖନ୍ତୁ ଭାଇ ପୁରା କେମିତି ରେଡ଼ି କରିଦେଇଛନ୍ତି, ପୁରା ଶିବ ମନ୍ଦିର କରିଦେଇଛନ୍ତି ଭାଇ। ଆମର ଏଇ ଗୋଟେ କାଦ ଦେବା, ଆଉ କାଦ ଦେବାନି। ଦେଖାଯାଉ।
ଚାଲ, ରେଡି ହେଇଗଲା ପୁରା।
ଚଲୋ।
ଚାଲ।
ଚାଲ, ନିଆଁରେ ଦିଆହବ ଆଉ।
ହଁ।
ଆରେ ନିଆଁରେ ଦିଅ ରେ ଭାଇ, ଏ ଭାଇ କି ଗରମ।
କ'ଣ ଭାଇ, କ'ଣ ଚାଲିଛି?
ଏ ଆଫଗାନିସ୍ତାନ ଅଷ୍ଟ୍ରେଲିଆକୁ ପୁରା 100 100ରେ ମାଜି ଦେଇଛି, ହରେଇ ଦେଇଛି ଆଉ।
ଏଇ ଆମ ପଛରେ କ'ଣ ପାଣି ଆସିଗଲାଣି କୁଆଡ଼ୁ?
ଆରେ ଆମର ଏଇଟା ନଈଟା ଆଉ ବହୁତ।
ଦେଖନ୍ତୁ, ଜୁଆର ହେଇ
ପାଣି ବଢି ଚାଲିଛି ଆଉ।
ପାଣି ବଢି ଚାଲିଛି ଆଉ। ଓ ଗାଙ୍ଗୁରାମ ଭାଇ, ହେଲାନି?
ଦେଖୁଛି, ରୁହ ଟିକେ।
ଦେଖି।
ହଁ।
ହେଇଗଲା।
ହେଇଛି।
ହଁ।
ରୁଷିଆ କହିଛି ମାନେ ହେଇଛି, ଆଉ ଟେନସନ ନାହିଁ।
ଦେଖିଲି, ପୋଡ଼ିଗଲାଣି ତ ସବୁ ଆଉ। ପୁରା ପୋଡ଼ିକି ଦେଖନ୍ତୁ।
ଗାଙ୍ଗୁରାମ ରୁଷିଆ କହିଛି ମାନେ ହେଇଛି।
ପୁରା ପୋଡ଼ିକି ହେଇଗଲାଣି।
ଆଉ ଉଠାଅ ଦେଖି।
ଦେଖି, ଉଠାଅ ଦେଖି, ଦେଖି। ଓହୋ, ଦେଖ। ଗାଙ୍ଗୁରାମ ବାବୁଙ୍କର ପ୍ରୟାସରେ ଦେଖନ୍ତୁ। ଏ ଦେଖି ଉପର ଦେଖାଅ ଟିକେ। ହଁ, ଲେମ୍ବୁ ଦିଆହଉଛି ନା କ'ଣ ଭାଇ?
ଆଜି ଗାଙ୍ଗୁରାମ ତିଆରି କରିଥିବା ବମ୍ବୋ ଚିକେନ ଖାଇବୁ ଆଉ। କ'ଣ ଜୁନିୟର ପେଟ୍ରାମ?
ହଁ।
ଟେଷ୍ଟ କେମିତି ଅଛି?
ଟେଷ୍ଟ ଏବେ କରିଦବା ନା ଟେଷ୍ଟ।
ଟେଷ୍ଟ ଜବରଦସ୍ତ।
ଆଁ?
ହଁ।
କାଳୁରାମ ଖାଇସାରିଲେଣି ବୋଧେ।
ୟାର ମାନେ ୟାର ତୁଳନା କରିହେବନି, ଏତେ ସୁନ୍ଦର ଟେଷ୍ଟ ହେଇଛି।
ଓ ସିନିୟର ପେଟ୍ରାମ ଭାଇ, କେମିତି ହେଇଛି?
ବହୁତ ବଢିଆ ଟେଷ୍ଟ ହେଇଛି। ଆଉ ସିନେରୀ ଦେଖୁଛନ୍ତି ତ?
ପୁରା ନଦୀ ପାଖ।
ସୁବର୍ଣ୍ଣରେଖାର ଶାଖା ନଦୀ ପାଖରେ, ପୁରା ଜଙ୍ଗଲ ଭିତରେ ଆମେ ଏଇଠି ଆଜି ଗାଧେଇ ଆଉ ବମ୍ବୋ ଚିକେନ ବହୁତ ବଢ଼ିଆ ଭାବରେ ବନେଇ ଆଉ ନଦୀ ପାଖରେ ବସି ତାର ମଜା ନେଉଛୁ ଆଉ।
କାଳୁରାମ ବାବୁ।
ଆଜ୍ଞା।
କେମିତି ହେଇଛି? ଖାଇ ଗୋଟେ ଦେଖାନ୍ତୁ।
ପୁରା ଅତୁଳନୀୟ ଟେଷ୍ଟ। ଇଏ ଯେଉଁ ଟେଷ୍ଟ ହେଇଛି,
ମସ୍ତ।
ଆଉ ଆମ ଗେଷ୍ଟ ଭାଇ?
ବଢ଼ିଆ ହେଇଛି, ସୁପର, ମସ୍ତ ଟେଷ୍ଟ।
ଜୁନିୟର ପେଟ୍ରୋମ ଭାଇ।
ହଁ।
କେମିତିଆ ହେଇଛି?
ଏକଦମ ଫାର୍ଷ୍ଟ କ୍ଲାସ୍ ଟେଷ୍ଟ।
ନିଶ ମୁଡ଼ି ହବ ତ?
ହଁ, ଟେଷ୍ଟ ମାନେ।
ଦେଖନ୍ତୁ।
ଗରମ ପାଇଁ ଆମେ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲୁ। ଆଜି ଟିକେ ପାଗ ବହୁତ ବଢ଼ିଆ ହେଇଥିଲା ବୋଲି ଆମେ ବନେଇଛୁ। ତେଣୁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କେମିତି ଭାବରେ ତିଆରି ହେଉଛି ତାକୁ ଦେଖନ୍ତୁ, ଘରେ ବନାନ୍ତୁ, ଖାଆନ୍ତୁ, ମଜା ନିଅନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍,
ସେୟାର, ସବସ୍କ୍ରାଇବ କରନ୍ତୁ।